ଟାଇମ୍ ହେଇଗଲାନ କିନି 10:30। ଆଉ ଆମେ ଇହାଦେ ଦେଖି ଯାଉଛୁ କାଣା କି ସାବିତ୍ରୀ ସତ୍ୟବାନର ନାଟ ହଉଛେ ନୀଲାରେ। ତ ଚାଲୁନ୍, ଆପଣମାନଙ୍କୁ ବି ନେଇକରି ଯିମୁ ଆଉ କେନ୍ତା କରି ହେସି, କାଣା କାଣା ସବୁ କିଛି।
ନାଟକ।
ଏବେ ତ କିଏ ବି ଏନ୍ତା ନୀଲା ନୁଲି ଏନ୍ତା ନି ଦେଖବାର୍, ନି ଦେଖବାର୍ କି ନି ପାଉଥିବେ।
ସେ କଲା ସଂସ୍କୃତିକେ ଦେଖବାର୍ ଲାଗି ଆମେ ଆଉ ଆମର ଗାଁରେ ବଞ୍ଚାବାର୍ ଲାଗି ଆମେ ସେଟା ଦେଖି ଯାଉଛୁ। ଆଉ ଆମର ଛୁଆମାନେ ବି କାଲି ସେ ଜିନିଷଟା ଦେଖିପାରବେ ଆଉ କରି ବି ପାରବେ।
ଆପଣମାନେ ବି ଯେନ୍ମାନେ ନି ଦେଖବାର୍ ତେ ଲୀଲାଟା, ତାର୍ ମାନେ କିନି ନୀଲା, ତ ଦେଖିବେ ଆଉ ବହୁତ ବଢ଼ିଆ ଲାଗ୍ବା। ତ ରାତି ବେଲେ ପୁରା ଅନ୍ଧାର ଅନ୍ଧାର ତ ଦିଶୁଛେ। ଆଉ ଦେଖୁନ୍, ଏଇଟା ଆମେ ବିକି, ମୁଇଁ, ତାର୍ ବାପା ଆଉ ତାର୍ ଦିଦି କରି।
ଏହି ଶୁଭ ମୁହୂର୍ତ୍ତରେ ଆପଣମାନଙ୍କୁ ମୋର ଏବଂ କଳାକାରମାନଙ୍କର ଶୁଭରାତ୍ରି ଜ୍ଞାପନ କରୁଛି। ଜୟ କଳା, ଜୟ ମା ପୂର୍ଣ୍ଣମାସୀ, ଜୟ ମା ସମଲେଶ୍ୱରୀ କି।
ସେ ନାରୀ ଅତ୍ୟାଚାରକାରୀ ମହାରାଜ ଏବଂ ନୀତି ଜୀବ ହତ୍ୟା କରେ ମହାରାଜ। ଏଣୁ ୟାର ପାପ ବେଶୀ ମହାରାଜ।
ମର୍ତ୍ତ୍ୟରେ ମାନବ ଖାଲି ପାପ କରି ଚାଲିଛି ଚିତ୍ରଗୁପ୍ତ। କାଳ ବିକାଳ।
କାଳ ବିକାଳ। ଆଣିବ ସେ ଆତ୍ମାକୁ।
ଚିତ୍ରଗୁପ୍ତ, ସେ ଆତ୍ମା ମର୍ତ୍ତ୍ୟରେ କଣ ସବୁ କରିଛି, ଶୀଘ୍ର ପାଞ୍ଚ ଦେଖି କୁହ।
ଆଜ୍ଞା ମହାରାଜ। ଏ ପାପାତ୍ମା ନୀତି ଜୀବ ହତ୍ୟା କରେ ମହାରାଜ। କେବେ ବି ଦାନ ଧର୍ମ ଚିନ୍ତା କରେ ନାହିଁ ମହାରାଜ। ପ୍ରତିଦିନ ଅନ୍ୟାୟ ଅତ୍ୟାଚାରରେ ବୁଡ଼ି ରହେ ମହାରାଜ। ଏଣୁ ୟାର ପାପ 100ରୁ 100 ଭାଗ ମହାରାଜ।
ପାପ ଘଡ଼ିଏକୁ ପୁଣ୍ୟ ଦି ଘଡ଼ି, ନ୍ୟାୟ କରିବଳେ ଜଗଦଉଳି। ଚିତ୍ରଗୁପ୍ତ।
ମହାରାଜ।
ପାପାତ୍ମାକୁ ତପ୍ତ ତୈଳକୁଣ୍ଡକୁ ନିର୍ବାସିତ କରି ତପ୍ତ ତୈଳକୁଣ୍ଡରେ ବର୍ଷ ବର୍ଷ ଧରି ନିର୍ଯାତନା କର। କାଳ ବିକାଳ, ଘେନି ଯାଅ ଏ ପାପାତ୍ମାକୁ।
ଏ ମହାପାପୀକୁ ଜ୍ୱଳନ୍ତ ତୈଳକୁଣ୍ଡରେ ବୁଡ଼ାଇ ବୁଡ଼ାଇ ମାରିବା।
ଚିତ୍ରଗୁପ୍ତ।
ମହାରାଜ।
ମର୍ତ୍ତ୍ୟର ଆଉ କଣ କଣ ସମାଚାର ଅଛି?
ଅଛନ୍ତି ମହାରାଜ, ଆହୁରି ଅନେକ ପାପୀ ଅଛନ୍ତି।
ତାହେଲେ ସେମାନେ କିଏ?
ଆଉ ଏକ ପାପୀ ମହାରାଜ, ଗୋବର୍ଦ୍ଧନ ଗିରି।
ତାହେଲେ ସେ କଣ କରୁଛି ମର୍ତ୍ତ୍ୟମଣ୍ଡଳରେ ଚିତ୍ରଗୁପ୍ତ?
ମହାରାଜ, ଏଇ ପାପୀର ପୁଣ୍ୟ ଯେତିକି ପାପ ସେତିକି ମହାରାଜ।
ମଧ୍ୟ ସେତିକି।
ଆଜ୍ଞା ମହାରାଜ।
କାଳ ବିକାଳ।
ସୂର୍ଯ୍ୟନନ୍ଦନ ଜନ୍ତୁପତି ଯମରାଜଙ୍କର, ସୂର୍ଯ୍ୟନନ୍ଦନ ଜନ୍ତୁପତି ଯମରାଜଙ୍କର। ସ୍ୱାମୀ, ଆଜି କାହିଁକି ତୁମର ମୁଖ ମଲିନ ଦେଖାଯାଉଛି ସ୍ୱାମୀ?
ସେମିତି ନୁହେଁ କୌଶଲ୍ୟା, ଆମ ରାଜ ଦରବାରରେ ସମସ୍ତ ଜିନିଷ ପୂରି ରହିଅଛି, ହେଲେ ଆମ କୁଳରେ କିଛି ସନ୍ତାନ ପାତି ନାହିଁ। ସେଥିଲାଗି ମୋର ମନ ବହୁତ ଦୁଃଖ।
ସେଥିପାଇଁ ତୁମେ ଚିନ୍ତା କର ନା ସ୍ୱାମୀ। ତୁମେ କଣ ଭଗବାନଙ୍କୁ ଆହ୍ୱାନ କଲେ ଆମେ କିଛି ପାଇପାରିବା ନାହିଁ? ଆମେ ଭଗବାନଙ୍କୁ ପୂଜା ଅର୍ଚ୍ଚନା ଦେଲେ ନିଶ୍ଚୟ ଆମର ଶୁଭକାମନା ମଙ୍ଗଳ ହେବ ସ୍ୱାମୀ।
ହଁ ରାଣୀ।
ନାରଦ ପ୍ରବେଶ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ
ନମସ୍ତେ ମହାରାଜ।
ଆୟୁଷ୍ମାନ ଭବ।
ମୁନିବର, ଆମର ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
କଲ୍ୟାଣ ହଉ।
କଣ ପାଇଁ ମନ ଦୁଃଖ ରାଜା ରାଣୀ କ୍ରନ୍ଦନ କରୁଛ? ଅଭିପ୍ରାୟ ପାରିବ କେଜାଣି କୁହନ୍ତୁ। ଶୁଣ ଦେବର୍ଷି ନାରଦ, ଆମ ରାଜଦରବାରରେ ଭଗବାନଙ୍କ କୃପାରୁ ସବୁ କିଛି ପରିପୂର୍ଣ୍ଣ ରହିଅଛି। ପ୍ରଜାମାନେ ମଧ୍ୟ ବେଶ ଖୁସିରେ ଅଛନ୍ତି। ହେଲେ ଏତେ ଦିନ ହେଲା କୌଶଲ୍ୟା ରାଣୀଙ୍କ ଗର୍ଭରେ ପୁଅ ଝିଅ ସନ୍ତାନ ନ ଜନ୍ମ ହେବାରୁ ଆଜି ଏଇ ଘରଟା ଶୂନ୍ୟ ଭଳି ଲାଗୁଛି ଦେବର୍ଷି ନାରଦ। ସେଥିପାଇଁ ଆମେ ଦୁଇ ଜଣ ମନ ଦୁଃଖ କରି କ୍ରନ୍ଦନ କରୁଥିଲୁ ଦେବର୍ଷି ନାରଦ। ନାରଦ, ଶୁଣନ୍ତୁ ଅଶ୍ୱପତି ରାଜା, ମୁଁ ଆଜି ଧ୍ୟାନ ବଳରେ ତୁମ୍ଭର ଭାଗ୍ୟ ବଳ ଜାଣିପାରିଛି। ତୁମେ ଯେଉଁ ସନ୍ତାନ ପ୍ରାପ୍ତି ପାଇଁ ମନ ଦୁଃଖ କରୁଛ, ଅତି ଶୀଘ୍ର ତାହା ପ୍ରାପ୍ତି ହେବ, ସେଥିପାଇଁ ଚିନ୍ତା କର ନାହିଁ।
ଏତିକି କରୁଣା କର ମୁନିବର, ଏତିକି କରୁଣା କର।
ହେ ମହର୍ଷି, ତାହେଲେ କଣ କରିବାକୁ ହେବ ଦେବର୍ଷି ନାରଦ?
ଛୁଟି ଆଣିବା। ରାଜା ସାବିତ୍ରୀ ମନ୍ତ୍ର ଜପିଣ। ସେହି ମା ଦୁର୍ଗେ ଦୁର୍ଗତି ନାଶିନୀ ଜଗତ ଜନନୀ ଦୁର୍ଗା ସରସ୍ୱତୀ ଲୋପମୁଦ୍ରା ଗାୟତ୍ରୀ ପାର୍ବତୀ ମାତାଙ୍କ ନାମ ଧରି ଜପ କରିବ, ତୁମର ମନସ୍କାମନା ପରିପୂର୍ଣ୍ଣ ହେବ ଏବଂ ରାଣୀଙ୍କ ଗର୍ଭରୁ ଉତ୍ତମ ସନ୍ତାନ ପ୍ରାପ୍ତି ହେବ। ଏଇଟା ଧ୍ରୁବ ସତ୍ୟ।
ତାହେଲେ ମୁନିବର, ଆମର ପ୍ରମାଣ ଗ୍ରହଣ କରନ୍ତୁ। ତୁମକୁ କୋଟି ନିବେଦନ ମୁନିବର, ତୁମକୁ କୋଟି ନିବେଦନ।
ଦୂତ ପ୍ରବେଶ। ମନ୍ତ୍ରକୁ ଜପିଲେ ଅଶ୍ୱବତୀ ରାଣୀ ହୋଇଲେ ରେ ଗର୍ଭବତୀ। ସାବିତ୍ରୀ ମନ୍ତ୍ରରୁ କନ୍ୟାର।
ସଖୀ, ଦେଖ, ଏଇ ବନ ଅରଣ୍ୟ କେମିତି ଶୋଭା ଦେଖାଯାଉଛି। ମୋତେ ଛାଡ଼ିକି ଯିବାକୁ ମନ ହେଉନି ସଖୀଲୋ। ମୁଁ ଆଉ ଅଳ୍ପ ବାଟ ଆଉ ଚାଲିପାରିବିନି, ଏଠାରେ ରହିଯିବାକୁ ମୋ ମନ କହୁଛି।
ତାହେଲେ ତୁମ ମନଟା ଲାଗିଯାଇଛି ଲୋ ରାଜକୁମାର। ଏ ବନ ଜଙ୍ଗଲରେ ତୁମର ମନ ମୁଗ୍ଧ ହେଇଯାଇଛି।
ହଁ ସଖୀ। ଆସ ଆସ ଲୋ।
ବୋଲ ବୋଲ।
ଆସ ଆସ ଲୋ
ଉଦ୍ୟାନକୁ ଯିବା ବୁଲି। ଉଦ୍ୟାନକୁ ଯିବା ବୁଲି, ଆମେ ଉଦ୍ୟାନକୁ ଯିବା ବୁଲି।
ଦେଖ ଦେଖ ଲୋ
ସହି ମକର, ଫୁଲ ଫୁଟିଛି ହେଲା ଟଗର।
ଆରେ ସହି, ଆର୍ କାଣା ଅଛି ଜାଣିଛ?
କାଣା ଅଛି ଲୋ?
କୋଇଲିର କୁହୁ
ତାରେ ଗୁଞ୍ଜି ହେଉଛି ମଧୁ କାନନେ।
ଆରେ ସଖୀ।
ହଁ ଲୋ ରାଜଜେମା।
ଆମେ ତ ବୁଲି ବୁଲି ଭ୍ରମଣ କରି ଏଇ ଜଙ୍ଗଲରେ ପ୍ରବେଶ କରିଛୁ।
ହଁ।
ସେ କୁଟୀର ଭିତରେ ଯୁବକ ଜଣେ କିଏ ବସିଛନ୍ତି ଲୋ ସଖୀ?
ସେ ଯୁବକଟା କିଏ? ଏ କି ଯୁବକ, ତୁମେ କିଏ ଯୁବକ? ଏହି ଅରଣ୍ୟରେ କାହିଁକି ତୁମେ ଭ୍ରମଣ କରୁଛ ଯୁବକ?
ମତେ କଣ ପଚାରିଲେ କି?
ହେ ଯୁବକ, ଏଇ ଜଙ୍ଗଲ ଅରଣ୍ୟ ଭିତରେ ଏହା କେଉଁ ଆଶ୍ରମ? ଏଇ ଆଶ୍ରମ ରହିଅଛି ଏଇ ଜଙ୍ଗଲ ଭିତରେ।
ଆଜି ନୁହେଁ, ଆଉ କୋଉ ଦିନ। ମୁଁ ଆଜି ଏ ଜଙ୍ଗଲକୁ କାଷ୍ଠ ଆଣିବାକୁ ଆସିଛି। ଘରେ ମୋର ପିତାମାତା କ୍ଷୁଧାର୍ତ ଅବସ୍ଥାରେ ଥିବେ। ମୋ ଘରକୁ ଏ ଜାଲେଣି ନେଇଗଲେ ଘରେ ମୋର ରନ୍ଧା କାର୍ଯ୍ୟ ଆରମ୍ଭ ହେବ। ତେଣୁ ମୁଁ ଯାଉଛି।
ସଖିଲୋ, ସେଇ ଯୁବକକୁ ଦେଖି ମୋ ମନ ମଧ୍ୟ ଲାଖିଗଲାଣି ଲୋ। ତାଙ୍କ ଖୋଜିକୁ ଯିବା ଧଳା ମଞ୍ଜି ସେ ରାଜକୁମାର ଭଳିଆ ଦେଖାଯାଉଛନ୍ତି। ତାଙ୍କଠାରେ ମୋ ମନ ଲାଖିଗଲାଣି।
ସେଥିପାଇଁ ତୁମ ସାଙ୍ଗରେ ମୁଁ ଆସିବାକୁ ମନା କରୁଥିଲି ଲୋ ରାଜଜେମା। ତୁମ ମନଟା ଲାଗିଗଲାନି ରାଜକୁମାରରେ, ତାହେଲେ ମୁଁ କଣ କରିବି ଲୋ ରାଜଜେମା?
ସଖିଲୋ, ମତେ ଆଉ କିଛି ପଚାର ନା ଲୋ। ମୁଁ ତାଙ୍କୁ ପତି ରୂପେ ମନ ମଧ୍ୟ ବରଣ କରିସାରିଛି। ଆଉ ମତେ କିଛି କହ ନା ଲୋ ସଖୀ। ହେ ଯୁବକ, ତୁମେ ତ ରଜା ପୁଅ ଭଳିଆ ଦେଖାଯାଉଛ, ତାହେଲେ ଏ ଆଶ୍ରମରେ ତୁମେ କଣ କରୁଛ?
ମୁଁ ରାଜକୁମାର, କୌଣସି ଋଷିପୁତ୍ର ନୁହେଁ। ମୁଁ ଏ ଜଙ୍ଗଲକୁ ଜାଲେଣି ନେବା ପାଇଁ ଆସିଛି। ଯେଉଁ ଜାଲେଣି ନେଇଗଲେ ମୋ ଘରେ ରନ୍ଧା କାର୍ଯ୍ୟ ଆରମ୍ଭ ହେବ।
ତାହେଲେ ମୁଁ ତୁମ ପରିଚୟ ପାରିବି କି ଜାଣି?
ମୁଁ ହେଉଛି ଦ୍ୟୁମତ୍ସେନଙ୍କ ଏକମାତ୍ର ପୁତ୍ର, ନାମ।
ମୋ ନାମ ହେଉଛି ସାବିତ୍ରୀ। ମୋ ପିତାଙ୍କ ନାମ ହେଉଛି ଅଶ୍ୱପତି, ମାତାଙ୍କ ନାମ ହେଉଛି କୌଶଲ୍ୟା, ଆଉ ଆମ ଗ୍ରାମର ନାମ ହେଉଛି ମଦ୍ରଦେଶ। ମୁଁ ଅଶ୍ୱପତିଙ୍କ ଏକମାତ୍ର ଅଲିଅଲି କନ୍ୟା ସାବିତ୍ରୀ।
ସଜନୀ ଶୁଣ।
ଶୁଣ ହେ ଯୁବକ ନର, ମନ ବଳି ଗଲା ରୂପରେ ତୋର।
ଘେନ ବାଗିନୀ ଫୁଲହାର ବିଦେଶୀ ଗୋ।
ତୁମେ ମୋର ପ୍ରାଣ ଧନ, ତୁମେ ଗତି ମୁକ୍ତି କଲା ରତନ ଗୋ। କଲି ମୁଁ ଜୀବନ ଦାନ। ଏ ମୋର ଯୁବା ଯୌବନ ବୃଥା ନ କର ବିଦେଶୀ
ମୋହନ ଗୋ।
ତୁମ ପାଦେ ବିକି ଅଛି ଜୀବନ ବିଦେଶୀ।
ତାହେଲେ ଠିକ ଅଛି ସାବିତ୍ରୀ, ଆମେ ଶୀଘ୍ର ଚାଲ କୁଟୀରକୁ ଫେରିଯିବା। ଘରେ ପିତାମାତା କ୍ଷୁଧାର୍ତ ଅବସ୍ଥାରେ ଥିବେ। ଆମେ ଘରକୁ ଗଲେ ରନ୍ଧାବଢ଼ା କାର୍ଯ୍ୟ ଆରମ୍ଭ ହୁଏ। ତାହେଲେ ଠିକ ଅଛି ସାବିତ୍ରୀ, ଚାଲ।
ଏ ଛୁଆ ଛଟି ଚାଲ ସରି।
ରହିଛି ଭବେ ବାସ୍ତବ ବିଭବେ ସୁବର୍ଣ୍ଣ ମୁକୁଟ ବାନ୍ଧି ଯଶ ଅପଯଶ ସବେ କାଳ ବଶ ହେଉଛନ୍ତି ପ୍ରତିବାଦୀ।
ଗୋଟିଏ ବର୍ଷ ପରେ ସତ୍ୟବାନର ଆୟୁଷ ପୂର୍ଣ୍ଣ ହେବାକୁ ରହିଅଛି। ଗୋଟିଏ ବର୍ଷ ପରେ ମର୍ତ୍ତ୍ୟମଣ୍ଡଳକୁ ପ୍ରବେଶ କରି ସତ୍ୟବାନର ପ୍ରାଣ ଘେନି ଆସିବ। ଗୋଟିଏ ବର୍ଷ ପାଇଁ ମୁଁ ତପସ୍ୟାରେ ଯାଉଅଛି। ଏହା ମୋର ଆଦେଶ ରହିଲା କାଳ ବିକାଳ।
ଭଗବାନ ତୋର ମଙ୍ଗଳ କରନ୍ତୁ ଲୋ ମା, ସୁଲକ୍ଷଣୀ ହୋଇଥା।
ତମେ ତ କାଲି ରାତ୍ର ଠାରୁ ତ ଗଣ୍ଡେ ଖୁଆଇଦେବେ ବାପା, ତମେ ଆ କର।
ପିତା, ମୋର ପ୍ରଣାମ ଗ୍ରହଣ କର। ମୁଁ ଆଜି ଜଙ୍ଗଲକୁ ଯାଉଛି କିଛି ଫଳମୂଳ କାଷ୍ଠ ଆଣିବା ପାଇଁ। ମତେ ଆଶୀର୍ବାଦ କର ପିତା, ମୁଁ ଯେପରି ଶୁଭ ଶୁଭରେ ଘରକୁ ଫେରି ଆସେ।
ପୁତ୍ର, ଶୁଭ କାମରେ ନିଜ କଲ୍ୟାଣ କର।
କଣ କହିଲେ ସ୍ୱାମୀ? ତୁମେ ବନକୁ ଯିବା ପାଇଁ ଯଦି ଇଚ୍ଛା କରିବ, ତାହେଲେ ମୁଁ ବି ତୁମ ସାଥିରେ ଯିବି।
ନା ସାବିତ୍ରୀ ନା, ଅରଣ୍ୟକୁ ଯିବା ପାଇଁ ନୁହେଁ ନାରୀର କର୍ତ୍ତବ୍ୟ। ଅରଣ୍ୟରେ ହିଂସ୍ର ଜନ୍ତୁ ମାନଙ୍କର କଳରବରେ ତେଣୁ ଶୁଣ ମୋର ବାଣୀ, ଅରଣ୍ୟକୁ ଯିବା ପାଇଁ ନ ବୋଲାଅ ମାନ।
ନା ସ୍ୱାମୀ ନା, ତମେ ଯେତେ ମନା କଲେ ମଧ୍ୟ ମୁଁ ତମ ସାଥିରେ ଯିବି। କାହିଁକି କେଜାଣି ମୋ ମନ ଆଜି ଭଲ ଲାଗୁନି। ତମକୁ ଏକା ଛାଡ଼ିବା ପାଇଁ ମୋର ଇଚ୍ଛା ହେଉନି। ମୁଁ ତମ ସାଥିରେ ଯିବି ସ୍ୱାମୀ, ମୁଁ ତମ ସାଥିରେ ଯିବି।
କାହିଁକି ଅବାଧ୍ୟ ହେଉଛ ସାବିତ୍ରୀ? ଅରଣ୍ୟରେ କଣ୍ଟକିତ ରାସ୍ତାରେ ତମର କୋମଳ ପାଦରେ କଣ୍ଟା ଫୁଟିଗଲେ ମୁଁ ତାହା ସହ୍ୟ କରିପାରିବିନି ସାବିତ୍ରୀ, ମୁଁ ତାହା ସହ୍ୟ କରିପାରିବିନି।
ନା ସ୍ୱାମୀ ନା, ଯେତେ ବାଧା ବିଘ୍ନ ହେଲେ ବି ମୁଁ ସବୁ।
ସାବିତ୍ରୀ, ତମେ ଯେତେବେଳେ ଅରଣ୍ୟକୁ ଯିବା ପାଇଁ ବୋଲାଇଲ ମନ, ଏଇ ଦେଖ ସାବିତ୍ରୀ, ଅରଣ୍ୟର ଶୋଭା ଦେଖ। ଏଇ ପର୍ବତ ଦେହରୁ କିପରି ଝରଣାଟି କୁଲୁ କୁଲୁ ନାଦରେ ବହି ଯାଉଛି।
ହଁ ସ୍ୱାମୀ।
ଏଇ ଶୋଭା କେମିତି ଲାଗୁଛି ସାବିତ୍ରୀ?
ମତେ ଯେ ଯାହା ଇଚ୍ଛା ଲାଗୁଛି, ଏଇ ଜାଗା ଏଇ ସ୍ଥାନ ଛାଡ଼ିକି ମୁଁ ଯିବା ପାଇଁ କଦାପି ମନ ହେଉନି ସ୍ୱାମୀ। ଆମେ ଦୁହେଁ ଦୁହେଁ ପରସ୍ପରକୁ ରହି ଏଇଠାରେ ଜୀବନଯାପନ କରିବା ପାଇଁ ମୋର ଇଚ୍ଛା ହେଉଛି।
ସାବିତ୍ରୀ, ଏଇ ଦେଖ, ସବୁଜ ବନାନୀ ଗଛ ଉପରେ କୋଇଲି ବସି କେମିତି କୁହୁ କୁହୁ ନାଦରେ ଗାଇ ଯାଉଛି। ଏଇ ଶୋଭା ଏମନ୍ତ ମନ ହରି ନେଉଛି ସାବିତ୍ରୀ।
ହଁ ସ୍ୱାମୀ।
ଆସ ସାବିତ୍ରୀ ଆସ, ମୁଁ ତମକୁ ଜଙ୍ଗଲର ଶୋଭା କିପରି ମନୋହର ଅଛି ସବୁ ତୁମକୁ ବୁଲାଇ ଦେବି। ହେଲେ ସାବିତ୍ରୀ, ଆମେ ଶୀଘ୍ର ଶୀଘ୍ର କାଷ୍ଠ ହାଣି ଆମ କୁଟୀରକୁ ଫେରିବାକୁ ପଡିବ।
ହଁ ସ୍ୱାମୀ।
କାହିଁକି ନା ଘରେ ପିତା ମାତା କ୍ଷୁଧାର୍ତ ଅବସ୍ଥାରେ ଥିବେ।
ମା ହଁ ସ୍ୱାମୀ। ଲା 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 ଲା। ଲା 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 ଲା।
ଏବେ କଣ ଦେବର୍ଷି ନାରଦଙ୍କ କଥା କଣ ସତ ହେଇଗଲା? ଉଠ ସ୍ୱାମୀ, ଉଠ, ଉଠ ସ୍ୱାମୀ, ଉଠ, କଥା କୁହ ସ୍ୱାମୀ। ଆରେ ମନ୍ଦ ବିଧାତା, କି ଛନ୍ଦ କଲୁ? ତୁମକୁ ଦେଖିଣ ମୁହିଁ ଦିନ କାଟୁଥିଲି, ଏକା କରି ଛାଡ଼ିଗଲ ଓ ଦୁଃଖୀ ସଂସାରୀ। ହେ ପ୍ରଭୁ ଦୟାମୟ, ଦୟାର ସାଗର, ମୋ ସ୍ୱାମୀ ଶୁଣୁନାହାନ୍ତି ଏତେ ଦୁଃଖ ଦେଲୁ, ମୋହର ସ୍ୱାମୀକୁ ତୁହି ଚୋରାଇ ନେଲୁ। ନମୋ ନମୋ ତୁମେ ନ ଶୁଣି।
କାଳ ଭାଇ।
କାଳ ଭାଇ।
ସତୀ ସାବିତ୍ରୀ କୋଳରେ ସତ୍ୟବାନ ଶୋଇଛନ୍ତି ମହାସତୀ, ଆମେ ନେଇପାରିବା ନାହିଁ। ଯେଉଁ ଧର୍ମରାଜାଙ୍କୁ ଜଣାଇଦେବା। ଚାଲ ଭାଇ, ଚାଲ।
କିଏ କିଏ ଆପଣ କିଏ? ଆଉ
ମୁଁ ହେଉଛି ଧର୍ମର ରକ୍ଷକ ସୂର୍ଯ୍ୟଙ୍କ ନନ୍ଦନ, ପାପ ପୁଣ୍ୟର ବିଚାରକ ଜନ୍ତୁପତି ଧର୍ମରାଜ କାଳ।
ତାହେଲେ ଏଠାକୁ ଆସିଛ କାହିଁକି?
ତୁମର ସ୍ୱାମୀର ମୃତ୍ୟୁବରଣ ହୋଇସାରିଛି ଦେବୀ, ତାଙ୍କ ପିଣ୍ଡର ପ୍ରାଣ ଘେନିଯିବା ପାଇଁ ଆସିଅଛି ମୁଁ।
ନା ଧର୍ମରାଜ ନା, ସେ ମୋ କୋଳରେ ଶୟନ କରିଛନ୍ତି। ମୋ ସ୍ୱାମୀଙ୍କ ଜୀବନ ଯାଏନି, ସେ ମୋ କୋଳରେ ଶୟନ କରିଛନ୍ତି। ତମେ ଏ କି କଥା କହୁଛ ଧର୍ମରାଜ?
ବିଧିର ବିଧାନ କେ କରିବ ଆନ? ଯାହା କର୍ମରେ ଲେଖା ଥାଏ ତାହା ହୋଇଥାଏ ଦେବୀ। ଯାହା କଦାପି ସତ୍ୟ, ତୁମର ସ୍ୱାମୀର ମୃତ୍ୟୁବରଣ ହୋଇସାରିଛି, ତାଙ୍କ ପିଣ୍ଡର ପ୍ରାଣ କାଢି ନେଇଯିବା ପାଇଁ ଆସିଅଛି ମୁହିଁ।
ନା ଧର୍ମରାଜ ନା, ମୋ ସ୍ୱାମୀକି ଯଦି ନେବ ତାହେଲେ ମୋ ସ୍ୱାମୀଙ୍କ ସାଥିରେ ମତେ ବି ନେଇଯିବ। କଣ ବା କରିବି ବଞ୍ଚିକି? ମୋ ସ୍ୱାମୀର ଯଦି ପ୍ରାଣ ଆପଣ ନେଇପାରିଛନ୍ତି, ତାହେଲେ ମତେ ବି ଆପଣଙ୍କ ସାଥିରେ ମୋ ସ୍ୱାମୀଙ୍କ ସହିତ ନେଇଯିବ।
ଏହା ଧର୍ମ ବିରୁଦ୍ଧ, ଏହା ହୋଇପାରିବ ନାହିଁ ଦେବୀ। ତାଙ୍କ ପିଣ୍ଡରୁ ପ୍ରାଣ କାଢି ନେବା ପାଇଁ ଆସିଅଛି ମୁହିଁ।
ହେ ଧର୍ମରାଜ।
କୁହ ଦେବୀ।
ଆପଣ ଦୟାଳୁବାନ ବ୍ୟକ୍ତି, ସାଧୁ ସନ୍ଥ, ମୋ ପ୍ରତି ଟିକେ ଦୟା କରନ୍ତୁ। ଆଉ ମୋ ସ୍ୱାମୀଙ୍କୁ ନେବା ପାଇଁ ଯଦି ଆପଣ ଜିଦ୍ କରୁଛନ୍ତି, ତାହେଲେ ମୁଁ ଛାଡ଼ିବା ପାଇଁ ବାଧ୍ୟ ନୁହେଁ।
ତାହା ହୋଇପାରିବ ନାହିଁ। ତୁମେ ତୁମ ସ୍ୱାମୀର ପ୍ରାଣ ଛଡ଼ା ଗୋଟିଏ ବର ମାଗ, ନିଶ୍ଚୟ ଦେବି।
ନା ଧର୍ମରାଜ ନା, ମୋ ସ୍ୱାମୀଙ୍କ ତାହେଲେ ଫେରେଇ ଦିଅ ମତେ।
ଏହା ଧର୍ମ ବିରୁଦ୍ଧ ଦେବୀ। ତୁମେ ତୁମ ସ୍ୱାମୀର ପ୍ରାଣ ଛଡ଼ା ବରଟିଏ ମାଗ, ତାହା ଦେଇପାରିବି।
ହେ ଧର୍ମରାଜ।
ହେ ଧର୍ମରାଜ, ମୋ ସ୍ୱାମୀଙ୍କୁ ମୁଁ ଛାଡ଼ି ଆଉ କଣ କଣ ମାଗିବି ଆପଣ କହୁଛନ୍ତି ଧର୍ମରାଜ?
ତାହା ହୋଇପାରିବ ନାହିଁ ଦେବୀ।
ରାଜ୍ୟ ରାଜକୋଷ ତୁମ୍ଭେ ଦିଅ ହେ ରାଜନ, ମାତା ପିତା।
ହେ ଧର୍ମରାଜ, ତାହେଲେ ଦେବ ତୁମେ ବର?
ନିଶ୍ଚୟ ଦେବୀ।
ବର ମାଗନ୍ତି ସାବିତ୍ରୀ ହେ ଧର୍ମରାଜ, ଶ୍ୱଶୁର ଦୁଇ ଦିଅ ଚକ୍ଷୁଦାନ।
ହେ ଧର୍ମରାଜ।
କୁହ ଦେବୀ।
ଆପଣ ନ୍ୟାୟ ଅନ୍ୟାୟର ବିଚାରକର୍ତ୍ତା। ତାହେଲେ ମୋ ସ୍ୱାମୀ ଶ୍ୱଶୁର ଚକ୍ଷୁହୀନ ହେଇଛନ୍ତି, ତାଙ୍କୁ ଦୃଷ୍ଟି ଶକ୍ତି ଫେରେଇ ହେ ଧର୍ମରାଜ।
ପ୍ରଦାନ କର।
ତଥାସ୍ତୁ ଦେବୀ, ତଥାସ୍ତୁ।
ହେ ଧର୍ମରାଜ।
ହଁ ଦେବୀ, କାହିଁକି ବାରମ୍ବାର ପଶ୍ଚାତ ଧାବନ କରିଅଛ ମୋହରେ?
ହେ ଧର୍ମରାଜ, ତୁମେ ଧର୍ମାତ୍ମା, ସାଧୁ ସନ୍ତ ବ୍ୟକ୍ତି, ଦୟାଳୁବାନ ବ୍ୟକ୍ତି, ମୋ ସ୍ୱାମୀଙ୍କ ଦାନ ମୋତେ ଫେରେଇ ଦିଅନ୍ତୁ।
ତାହା ହୋଇପାରିବ ନାହିଁ ଦେବୀ, ତାହା ନୀତି ବିରୁଦ୍ଧ। ଧର୍ମର ରକ୍ଷା କରିବା ମୋର କର୍ତ୍ତବ୍ୟ।
ତମର ପବିତ୍ରତା ମତେ ମୁଗ୍ଧ କରିଛି, ସେଥିପାଇଁ ସତ୍ୟବାନର ଜୀବନ ଛଡ଼ା ଆଉ ଗୋଟେ ବର ମାଗିପାର।
କଣ କହିଲ ଧର୍ମରାଜ?
ତୁମେ ତୁମ ବର, ତୁମେ ତୁମ ସ୍ୱାମୀର ପ୍ରାଣ ଛଡ଼ା ଅନ୍ୟ ଗୋଟିଏ ବର ମାଗିପାର ଦେବୀ, ତାହା ନିଶ୍ଚୟ ଦେବି, କିନ୍ତୁ ତୁମ ସ୍ୱାମୀର ପ୍ରାଣ ଛଡ଼ା ଅନ୍ୟ କୌଣସି ବର।
ରାଜ୍ୟ ରାଜକୋଷ ତୁମ୍ଭେ ଦିଅ ଧର୍ମ ବୀର, ତଥାସ୍ତୁ କରିଲି ଯମା ଦିଲି ତାଙ୍କୁ।
କାହିଁକି ବାରମ୍ବାର ପଶ୍ଚାତ ଧାବନ କରୁଅଛ ଦେବୀ?
ହେ ଧର୍ମାତ୍ମା, ତୁମେ ସାଧୁ ସନ୍ତ, ତୁମେ ଦୟାଳୁବାନ ବ୍ୟକ୍ତି, ମୋ ସ୍ୱାମୀଙ୍କ ଦାନ ମୋତେ ଫେରେଇ ଦିଅନ୍ତୁ ଆପଣ।
ତାହା ହୋଇପାରିବ ନାହିଁ ଦେବୀ। ଫେରିଯାଅ ନିଜସ୍ୱ ଗୃହେ, ଫେରିଯାଇ ନିଜ ପତିର ପ୍ରେତ କାର୍ଯ୍ୟ କର ନିଜସ୍ୱ ଗୃହେ ଯାଇ।
କଣ କହୁଛନ୍ତି ଆପଣ?
ତାହା ହୋଇପାରିବ ନାହିଁ ଦେବୀ, ଫେରିଯାଅ ନିଜସ୍ୱ ଭୁବନେ।
ସୁମନପତି କହୁଛନ୍ତି ଶୁଣ ଗୋ ପତି ଭକ୍ତି, ସ୍ୱାମୀ ଛାଡ଼ି ଅନ୍ୟ ବରକୁ ଦେବୀ ମାଗ ଝଟତି। ସୁମନପତି କହୁଛନ୍ତି ଶୁଣ ଗୋ ପତି ଭକ୍ତି, ସ୍ୱାମୀ ଛାଡ଼ି ଅନ୍ୟ ବରକୁ ଦେବୀ ମାଗ ଝଟତି।
ବାରମ୍ବାର ପଶ୍ଚାତ ଧାବନ କର ନାହିଁ ଦେବୀ, ନିଜସ୍ୱ ଭୁବନେ ଫେରିଯାଅ।
ନା ଧର୍ମରାଜ ନା, ଆପଣ ଯେତେ ସମୟ ଯାଏ ମୋ ସ୍ୱାମୀଙ୍କ ଦାନ ମୋତେ ଫେରେଇ ଦିଅନ୍ତୁ, ମୁଁ ତୁମ ପଛେ ପଛେ ଏମିତି
ତୁମ ପତି ଭକ୍ତିରେ ସନ୍ତୁଷ୍ଟ ଦେବୀ।
ଆଉ ଗୋଟିଏ ବର ମାଗିପାର, କିନ୍ତୁ ତୁମ ସ୍ୱାମୀର ପ୍ରାଣ ଛଡ଼ା ଆଉ ଗୋଟିଏ ବର ମାଗ, ନିଶ୍ଚୟ ଦେବି।
ତୁମେ ଯଦି ବର ଦେବ ହେ ମହାକାଳ ଯମ, ଅପୁତ୍ରିକ ମାତା ଗର୍ଭରୁ ଏକ ସହ ଜନମ। ତୁମେ ଯଦି ବର ଦେବ ହେ ମହାକାଳ ଯମ, ଅପୁତ୍ରିକ ମାତା ଗର୍ଭରୁ ଏକ ସହ ଜନମ।
ହେ ଧର୍ମରାଜ।
କୁହ ଦେବୀ।
ତାହେଲେ ମୋ ମାତାଙ୍କ କୋଳରେ ସନ୍ତାନଙ୍କ ସନ୍ତତି ନାହିଁ, ତାଙ୍କୁ ଶତପୁତ୍ର ଜନ୍ମ ସନ୍ତାନ ପ୍ରଦାନ କର।
ତଥାସ୍ତୁ ଦେବୀ, ତଥାସ୍ତୁ। ଫେରିଯାଅ ନିଜ ସ୍ୱଭୁବନେ, ଫେରିଯାଇ ନିଜ ପତିର ପ୍ରେତ କାର୍ଯ୍ୟ କର ଯାଇ ଦେବୀ, ଫେରିଯାଅ।
ତୃତୀୟ ବର ପ୍ରଦାନ କଲି, ଯା କୁଟୀରକୁ ଫେରିଯାଇ ସତ୍ୟବାନର ସଂସ୍କାର କର। ସାବିତ୍ରୀ।
ହେ ଧର୍ମରାଜ।
ବାରମ୍ବାର ପଶ୍ଚାତ ଭ୍ରମଣ କାହିଁକି କରୁଅଛ ଦେବୀ? ଫେରିଯାଅ ନିଜ ସ୍ୱଭୁବନେ।
ହେ ଧର୍ମରାଜ।
କୁହ ଦେବୀ।
ତମେ ନ୍ୟାୟ ଅନ୍ୟାୟର ବିଚାରକର୍ତ୍ତା, ତାହେଲେ ମୋ ସ୍ୱାମୀଙ୍କ ଦାନ ମୃତ୍ୟୁ ମୁଖରୁ ମୋତେ ବଞ୍ଚେଇ ଦିଅନ୍ତୁ, ମୋ ସ୍ୱାମୀଙ୍କୁ ମୋ ପାଖକୁ ଫେରେଇ ଦିଅନ୍ତୁ ଧର୍ମରାଜ।
ତାହା ହୋଇପାରିବ ନାହିଁ ଦେବୀ। ତୁମ ପତିର ପ୍ରାଣ ଛଡ଼ା ଅନ୍ୟ ଗୋଟିଏ ବର ମାଗ, ନିଶ୍ଚୟ ଦେବି।
ହେଲେ ମୋ ସ୍ୱାମୀ ଔରସରୁ ଯେମିତି ପୁତ୍ର ହେବ, ଯେଉଁ ଆପଣ ବର ଦେଲେ ମୋ ସ୍ୱାମୀଙ୍କ ଔରସରୁ ଜନ୍ମ ହେବ, ତ ମୋ ସ୍ୱାମୀ ନ ବଞ୍ଚିଲେ ମୁଁ ବା ଜିଅନ୍ତା କଣ ଲାଭ? ତାହେଲେ ମୋ ସ୍ୱାମୀଙ୍କ ଦାନ ଫେରେଇ ଦିଅ ଧର୍ମରାଜ।
ତାହା ହୋଇପାରିବ ନାହିଁ ଦେବୀ।
ତଥାସ୍ତୁ। ବେଶ, ଚତୁର୍ଥ ବର ପ୍ରଦାନ କରି ଫେରିଯାଅ କୁଟୀରକୁ। ଫେରିଯାଇ ମୃତ ସତ୍ୟବାନର ସଂସ୍କାର କର। ମୁଁ ସତ୍ୟବାନର ଜୀବନକୁ ନେଇ ଚାଲି ଯାଉଛି ଯମପୁରକୁ। ଚାଲିଯାଅ ସାବିତ୍ରୀ, ସାବିତ୍ରୀ।
ନା, ଆପଣ ଏ କଣ କରୁଛନ୍ତି? ମୋ ସ୍ୱାମୀଙ୍କ ଦାନ ଆପଣଙ୍କ ଠାରେ ଭିକ ମାଗୁଛି, ମୋ ସ୍ୱାମୀଙ୍କ ମୃତ୍ୟୁ ମୁଖରୁ ବଞ୍ଚେଇ ଦିଅ ଧର୍ମରାଜ।
ହେ ଯକ୍ଷପତି, ଆପଣ ଯମପୁରକୁ ଯିବେ ସତ, ହେଲେ ମୋ ସ୍ୱାମୀକୁ ଜୀବନ ନେଇ ଯାଇପାରିବେ ନା ଯକ୍ଷପତି?
ତାଙ୍କ ସାଥିରେ ମତେ ବି ନେଇ ଯାଆନ୍ତୁ ଆପଣ।
କାଣା ଶୁଣୁଛ? କେତେବେଳେ କହିଲେ?
ତୁମେ ଦୁଇ ଲୋକ ଗୁନ୍ଦଲା ଗୁନ୍ଦଲି କରୁଛ। ସେ ତ ତାର ସ୍ୱାମୀର ଔରସରୁ ସନ୍ତାନର ଜନନୀ ହେବାକୁ ଚାହୁଁଛି।
କ୍ୱେଶ୍ଚନ ନୁହେଁ ମାଗେ ରିପିଟ।
ନାଇଁ, ଗାଁଟେ ଏଇଟା କହିବାକେ ପଡବା।
ହେ ଧର୍ମରାଜ।
କୁହ ଦେବୀ।
ମୋ ସ୍ୱାମୀଙ୍କ ଔରସରୁ ଶତପୁତ୍ର ଯଦି ଜନ୍ମ ହେବ, ତାହେଲେ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ଆପଣ, ମୋ ସ୍ୱାମୀକୁ ବଞ୍ଚେଇ।
ରିପିଟ କର। 4 ନମ୍ବର କ୍ୱେଶ୍ଚନ, ପ୍ରଶ୍ନ ଏତିକି ତକ ସେ ନୁହେଁ। ମତେ ମାଗଲେ ନ 4 ନମ୍ବର ବର କାଣା କହିଲେ?
ସନ୍ତାନର ଜନନୀ ହେବାକୁ ଚାହେଁ।
ମାଇଣ୍ଡ କଲ ସେଥିଲାଗି ମୁଇଁ ତଥାସ୍ତୁ କହିଦେଲି, ତୁମେ କହିଲ ଯେ
ସେ ତାର ମୃତ ପିଣ୍ଡକେ ଧରିକିରି ଇଏ ତାପରେ ସେ ପଛ ଜଙ୍ଗଲ ବୁଡ଼ାବା। ତୁମେ ତ ଧର୍ମରାଜ ଆଉ ସତ୍ୟ ଭଗ୍ନ କେନ୍ତା ହଉଛ ବୋଲିକିରି ଇଏ ତାପରେ ତୁମକୁ କହିବେ। ଗାଁ କଥା ଏଦିନ ଟିକେ ଲଜ୍ଜା ହେବାର ଆବଶ୍ୟକ ନାହିଁ।
ଯମ ଭକ୍ତିରେ ଭୁଲିଲେ ଅସ୍ତୁ ଦେଇ ଗମନ କଲେ, ଗମନ କଲେ ପଥ ଗାଲି ସାବିତ୍ରୀ କଲେ ସୁଜନେ।
ସ୍ୱାମୀଙ୍କ ଔରସରୁ ଶତପୁତ୍ର ଜନ୍ମ ହେବ, ଏହି ବର ମୋତେ ଦିଅ।
ତଥାସ୍ତୁ ଦେବୀ, ତଥାସ୍ତୁ।
ଧର୍ମ ଦେବତା ହୋଇଣ କରୁଅଛ ଆଚରଣ ଯେ, ପତି ନ ଥାଇ ପୁତ୍ର ନାମ ଧର୍ମ ହେ।
ହେ ଧର୍ମରାଜ, ତୁମେ ଦୟାଳୁବାନ ବ୍ୟକ୍ତି।
କୁହ ଦେବୀ।
ମୋ ସ୍ୱାମୀଙ୍କୁ ଯଦି ଆପଣ ଯମପୁରକୁ ନେଇଯିବାକୁ ଚାହୁଁଛନ୍ତି, ତାହେଲେ ମୋତେ ବି ସାଥିରେ ନେଇଯାଆନ୍ତୁ। ଆଉ ଯଦି ଯେଉଁ ବର ଦେଲ, ଆପଣ ଯାଚିକି ଯେଉଁ ବର ଦେଲ, ମୋ ସ୍ୱାମୀଙ୍କ ଦାନ ଜୀବନ ଦାନ ଫେରେଇ ଦିଅନ୍ତୁ ମୋତେ ଆପଣ।
ମୁଁ ତମକୁ ଶତପୁତ୍ରର ଜନନୀ ହେବାର ବର ଦେଇଅଛି, ମୋ ସ୍ୱାମୀର ପ୍ରାଣ ଦେବା ପାଇଁ ନୁହଁ।
କେମିତି ଧର୍ମରାଜ, ଏ ଅସମ୍ଭବ କଥା। ମୋ ସ୍ୱାମୀଙ୍କ ଔରସରୁ ଶତପୁତ୍ର ଜନ୍ମ ହେବେ, ମୁଁ ତାଙ୍କ ଔରସରୁ ଜନନୀ ହେବାକୁ ଚାହୁଁଛି। ତାଙ୍କ ବିନା ମୁଁ କିପରି ପୁତ୍ର ଜନ୍ମ କରିବି? ଏହା ଆପଣ କଣ କହୁଛନ୍ତି? ହେ ଯନ୍ତ୍ରପତି, ମୋ ସ୍ୱାମୀଙ୍କ ଜୀବନ ଯଦି ନେବା ପାଇଁ ଇଚ୍ଛା କରୁଛ ସତ୍ୟ, କିନ୍ତୁ ମୋ ସ୍ୱାମୀଙ୍କ ଜୀବନ ଦାନ ଦେଇଦିଅ।
କୁହ ଦେବୀ।
ହେ ଜନ୍ତୁପତି, ଆପଣ ଯମପୁରକୁ ଯିବେ ସତ, ହେଲେ ମୋ ସ୍ୱାମୀଙ୍କ ଜୀବନ ଦେଇ ଯାଇପାରିବେ ନାହିଁ।
କାହିଁକି ଦେବି? କାହିଁକି ଦେଇକି ଯାଇପାରିବି ନାହିଁ?
ଧର୍ମ ଦେବତା ହୋଇଣ କରୁଅଛ ନୀତି ଆଚରଣ ଯେ, ପତି ନ ଥାଇ ପୁତ୍ର ଜନମ ଧର୍ମ ହେ।
ହେ ଯନ୍ତ୍ରପତି, ମୋ ସ୍ୱାମୀଙ୍କ ଜୀବନ ନେଇପାରିବ ସତ, କିନ୍ତୁ ମୋ ସ୍ୱାମୀଙ୍କ ଜୀବନ ଦାନ ଦେଇକି ଯିବ, ନେଇପାରିବନି ମୋ ସ୍ୱାମୀଙ୍କ ଜୀବନ।
ହେ ଯନ୍ତୁପତି, ଆପଣ ଏଇ କ୍ଷଣି ବର ପ୍ରଦାନ କଲେ ଯେ ସ୍ୱାମୀଙ୍କ ସାହାଯ୍ୟରେ ମୋ ପୁତ୍ରବତୀ ହେବି।
ହେ ଯନ୍ତୁପତି,
ଆଉ ଯଦି ଆପଣ ଜୀବନ ନେଇ ଚାଲିଯିବେ, ମୁଁ ତାଙ୍କର ବିନା ସାହାଯ୍ୟରେ ପୁତ୍ରର ଜନନୀ ହେବି କେମିତି? କୁହନ୍ତୁ ଧର୍ମରାଜ, କୁହନ୍ତୁ ଧର୍ମରାଜ, ନୀରବ କାହିଁକି?
ଧନ୍ୟ ଧନ୍ୟ ତୁମେ ସାବିତ୍ରୀ, ଧନ୍ୟ ତୁମର ପତିଭକ୍ତି। ସନ୍ତୁଷ୍ଟ ହେଲେ ତୁମ ପତିଭକ୍ତି, ସନ୍ତୁଷ୍ଟ ହେଲେ ତୁମ ସ୍ୱାମୀ ଭକ୍ତି। ଚିରକାଳ ପାଇଁ ରହିଯିବ ଏ ତୁମ ସ୍ୱାମୀ ଭକ୍ତି ଉଦାହରଣ। ନିଶ୍ଚୟ ବଞ୍ଚାଇବି ତୁମ ପତିର ପ୍ରାଣ।
ସତୀ ଉଗ୍ର ମୂର୍ତ୍ତି ଦେଖି ଜନ୍ତୁ
ପତିର ପ୍ରାଣ ଫେରାଇବା ସହିତ କଲ୍ୟାଣ କରୁଛି ଦେବୀ। ଚିର ଚିର କାଳ ପାଇଁ ବର୍ଷ ବର୍ଷ ଧରି ତୁମେ ଶତପୁତ୍ରର ଜନ୍ମ ଦେବା ଏହି ସମଗ୍ର ଦେଶ ଭୁବନକୁ ଶାସନ କରିବ। ସତ୍ୟବାନ ଚିରକାଳ ପାଇଁ ନାରୀ ଶକ୍ତିର ଉଦାହରଣ ହୋଇ ରହିବ। କଲ୍ୟାଣ କରୁଛି।
ହରି ହରି। ଏ କଣ ସାବିତ୍ରୀ, ମୁଁ ଏତେ ସମୟ ପର୍ଯ୍ୟନ୍ତ କଣ ନିଦ୍ରାରେ ଶୋଇଯାଇଥିଲି?
ହଁ ସ୍ୱାମୀ, ତମେ ଘୋର ନିଦ୍ରାରେ ଶୋଇପଡ଼ିଥିଲ।
କଲ୍ୟାଣ କରୁଛି ସାବିତ୍ରୀ ସତ୍ୟବାନ। କଲ୍ୟାଣ ପାଇଁ ସତ୍ୟ ଉଦାହରଣ ହୋଇ ରହିବ ଏହି କଥା।